ଜୋତାବାଲି ଏୟାର ହୋଷ୍ଟେସ୍, ନିୟମ ଉଲ୍ଲଂଘନ ପାଇଁ ଏୟାରଲାଇନ୍ସକୁ ଧନ୍ୟବାଦ। ଡ୍ରେସ୍ କୋଡ୍ ପ୍ରଶଂସାରେ ବିମାନ ଯାତ୍ରୀ। ଆଉ ବୋଲ୍ଡ ଲୁକ୍ରେ ନଜର ଆସୁନାହାନ୍ତି ଏୟାର ହୋଷ୍ଟେସ୍। ବିମାନରେ ଯାତ୍ରା କଲା ସମୟରେ ଏୟାର ହୋଷ୍ଟେସ୍ଙ୍କ ଗ୍ଲାମର ଅନ୍ଦାଜ ନ ଦେଖି ହତବାକ୍ ଯାତ୍ରୀ। ଏବେ ଟ୍ରେଣ୍ଡ କରୁଛି ଜୋତାବାଲି ଏୟାର ହୋଷ୍ଟେସ୍, ଯାହାଙ୍କ ଗେଟଅପ୍ ଦେଖି ପ୍ରଶଂସା କରିବାକୁ ଭୁଲି ନାହାନ୍ତି ବିମାନ ଯାତ୍ରୀ। ସୋସିଆଲ ମିଡିଆରେ ଅକ୍ସା ଏୟାରଲାଇନ୍ସକୁ ଏଥିପାଇଁ ସେ ଧନ୍ୟବାଦ ଦେଇଛନ୍ତି। ଏକ ପୋଷ୍ଟ କରି ସେ ଲେଖିଛନ୍ତି, ବିମାନରେ ମୁଁ ଏଭଳି ପରିବର୍ତ୍ତନ ଦେଖି ଆଶ୍ଚର୍ଯ୍ୟ। ଏପରି ପରିବର୍ତ୍ତନର ବି ଆବଶ୍ୟକତା ରହିଛି। ଏୟାର ହୋଷ୍ଟେସ୍କୁ ଏଭଳି ଆରାମଦାୟକ ପୋଷାକ ପିନ୍ଧିବା ଉଚିତ। ନିୟମ ଉଲ୍ଲଂଘନ କରିଥିବାରୁ ଅକ୍ସା ଏୟାରଲାଇନ୍ସକୁ ଧନ୍ୟବାଦ। ବିମାନ ସେବା ପାଇଁ କମ୍ପାନୀକୁ ବହୁତ ବହୁତ ଶୁଭେଚ୍ଛା। ଭାରତର ବିଗ୍ ବୁଲ୍ ଭାବେ ଜଣାଶୁଣା ସ୍ୱର୍ଗତ ରାକେଶ ଝୁନଝୁନୱାଲାଙ୍କ ଏୟାରଲାଇନ୍ ଅକ୍ସାର ଚର୍ଚ୍ଚା ଏବେ ସବୁଠି। ନିକଟରେ ଏୟାର ହୋଷ୍ଟେସ୍ଙ୍କ ଏକ ଫଟୋ ପୋଷ୍ଟ କରି ଅକ୍ସା ଏୟାରଲାଇନ୍ସର ଖୁବ୍ ପ୍ରଶଂସା କରିଛନ୍ତି ଜଣେ ବିମାନ ଯାତ୍ରୀ। ହୋଷ୍ଟେସ୍ ଜଣକ ଏକ ସ୍ପୋର୍ଟସ ଜୋତା ପିନ୍ଧି ବିମାନରେ ସେବା ଯୋଗାଇ ଦେଉଥିବା ଦେଖିବାକୁ ମିଳିଛି। ସାଧାରଣତଃ ବିମାନରେ ସେବା ଯୋଗାଇ ଆସୁଥିବା ହୋଷ୍ଟେସ୍କୁ ଡ୍ରେସ୍ କୋଡ୍ ସହ ଗାଇଡଲାଇନ୍ ପାଳନ କରିବାକୁ ହୋଇଥାଏ। ହାଇ ହିଲ୍ସ ପିନ୍ଧି ସେମାନେ ଯାତ୍ରୀଙ୍କୁ ସେବା ଯୋଗାଇଥାନ୍ତି। କିନ୍ତୁ ହାଇ ହିଲ୍ସ ପିନ୍ଧି ବହୁ ସମୟ ଧରି ଛିଡ଼ା ହେବା ଜଣଙ୍କ ପକ୍ଷେ କଷ୍ଟକର ହୋଇଥାଏ। ଆଉ ଏପରି କ୍ଷେତ୍ରରେ ଦୀର୍ଘ ସମୟ ଧରି ବିମାନରେ ସେବା ଯୋଗାଇ ଆସୁଥିବା ହୋଷ୍ଟେସ୍ଙ୍କ କଥା ଭାବନ୍ତୁ ତ। ଖାସ୍ କରି ମହିଳାମାନେ ବୁଝିଥିବେ ଏହା କେତେ ଯନ୍ତ୍ରଣାଦାୟକ। କିନ୍ତୁ ଅକ୍ସା ଏୟାରଲାଇନ୍ସ ନିଜ କର୍ମଚାରୀଙ୍କ ପାଇଁ ଆରାମଦାୟକ ଡ୍ରେସ୍ କୋଡ୍ ଆପଣାଇଛି। ଗତବର୍ଷ ଜୁଲାଇ 4ରେ ଅକ୍ସା ଏୟାରଲାଇନ୍ସ ନିଜ କ୍ୟାବିନ୍ କ୍ରୁଙ୍କ ଫଟୋ ପୋଷ୍ଟ କରିଥିଲେ। ସେତେବେଳେ ଏୟାର ହୋଷ୍ଟେସ୍ମାନେ ସ୍ପୋର୍ଟସ ଜୋତା ପିନ୍ଧିଥିବାର ନଜର ଆସିଥିଲେ। ଏୟାରଲାଇନ୍ସ ସେବା ଆରମ୍ଭ ଦିନରୁ ଏପର୍ଯ୍ୟନ୍ତ ନିଜ ଡ୍ରେସ୍ କୋଡ୍ରେ କୌଣସି ପରିବର୍ତ୍ତନ କରିନାହିଁ କମ୍ପାନୀ। ଗେରୁଆ ରଙ୍ଗର ସାର୍ଟକୁ ବ୍ଲାକ୍ ପ୍ୟାଣ୍ଟ ଓ ବ୍ଲୁ ଜୋତା ପିନ୍ଧିଥାନ୍ତି ଅକ୍ସାର କର୍ମଚାରୀ। ଆଜିକାଲି ବିମାନ ସେବା ଇଣ୍ଡଷ୍ଟ୍ରିରେ ଜୋରଦାର ପ୍ରତିଯୋଗିତା ଦେଖିବାକୁ ମିଳିଛି। ଗୋଟିଏ ରୁଟ୍ରେ ବିଭିନ୍ନ ବିମାନ କମ୍ପାନୀ ସେବା ଯୋଗାଇ ଆସୁଛନ୍ତି। ଏଭଳି କ୍ଷେତ୍ରରେ ଯଦି କୌଣସି କମ୍ପାନୀ କିଛି ନୂଆ ଏବଂ ଭିନ୍ନ ଟେକ୍ନିକ୍ ଆପଣାଉଛି, ତେବେ ଅଧିକ ଯାତ୍ରୀଙ୍କୁ ନିଜ ଆଡ଼କୁ ଟାଣିପାରେ ବିମାନ କମ୍ପାନୀ। କାରଣ ଦୁଃଖ ଦେଉଥିବା ନିୟମଠୁ ଦୂରତା ବଜାୟ ରଖିବା ବୁଦ୍ଧିମାନର କାମ। Bureau report, Nandighosh digital.